ଏତେ ଜାହାଜ ହଠାତ୍ ବୁଡ଼ୁଛି କ'ଣ ପାଇଁ? ନିକଟରେ ହୋଇଥିବା ଓସେନ୍ ଗେଟ୍ କଥା ଆପଣଙ୍କର ମନେ ଥିବ। କୁହାଯାଏ କି ସମୁଦ୍ର ଅନ୍ତରୀକ୍ଷଠାରୁ ଆହୁରି ଭୟଙ୍କର। କ'ଣ ଏଠାରେ ହୋଇଥାଏ ତାହା ଜାଣିବା ମୁସ୍କିଲ। ନିକଟରେ ଆସିଥିବା ଖବର ଅନୁସାରେ ଆଟଲାଣ୍ଟିକ୍ ମହାସାଗରର ନର୍ଥ ସି ବା ଉତ୍ତରୀୟ ସାଗରରେ ଏକ 3000ଟି କାର୍ ନେଇ ଯାଉଥିବା ଏକ ଜାହାଜରେ ଲାଗିଥିଲା ନିଆଁ। ଏଥିରେ ଥିଲେ ଜଣେ ଭାରତୀୟ। ପୂର୍ବବର୍ଷ ତୁର୍କୀରେ ଏକ କାର୍ଗୋ ଜାହାଜ ସି ଇଗଲ ବୁଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ସେହିପରି 2019ରେ ବ୍ରାଜିଲରୁ ଇଟାଲୀ ଯାଉଥିବା ସମୟରେ ଆଉ ଏକ ଜାହାଜରେ ଲାଗିଥିଲା ନିଆଁ। ଏମିତି ଖବର ଆମେ ଶୁଣିବାକୁ ପାଇଥାଉ। କାହିଁକି ହେଉଛି ଏମିତି? କାହିଁକି କୋଟି କୋଟି ଟଙ୍କାର ସାମାନ ନେଇ ଯାଉଥିବା ସମୟରେ ଜାହାଜରେ ଲାଗୁଛି ନିଆଁ? ଆଜିର ଏହି ଭିଡ଼ିଓରେ ଜାଣିବା ସେ ବିଷୟ। ଦର୍ଶକ ବନ୍ଧୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ କୌଣସି ଓଜନଦାର ଜିନିଷ ପଠାଇବା ପାଇଁ ହେଲେ ଜଳପଥ ଏକ ମୁଖ୍ୟ ଜରିଆ ଅଟେ। କାରଣ ଏୟାର କାର୍ଗୋ ବା ଆକାଶ ମାର୍ଗରେ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ମୁଖ୍ୟତଃ ଦେଶଗୁଡ଼ିକ ଇଣ୍ଟରନ୍ୟାସନାଲ ଟ୍ରେଡ୍ ପାଇଁ ଜଳପଥକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ଯେତିକି ଉପକାରିତା ଅଛି, ସେତିକି ରିସ୍କ ମଧ୍ୟ ରହିଛି। ଯଦି କେବେ ଦୁର୍ଘଟଣା ହୁଏ, ତେବେ କୋଟି କୋଟି ଟଙ୍କାର କ୍ଷତି ହେବାର ରିସ୍କ ରହିଥାଏ। ବିଶ୍ୱର ସର୍ବବୃହତ୍ କାର୍ଗୋ ଜାହାଜ HMM ଏଲଜେସିରାସ୍, ଯାହାକି 400 ମିଟର ଲମ୍ବା, ଯେଉଁଥିରେ 20 ଫୁଟର 24,000 କଣ୍ଟେନର ରଖିବାର କ୍ଷମତା ଅଛି। ଏବେ ଭାବନ୍ତୁ, ଯଦି ଏତେ ବଡ଼ ଜାହାଜ ବୁଡ଼ିବ ତେବେ କେତେ ଟଙ୍କାର କ୍ଷତି ହେବ। ୟୁନେସ୍କୋର ଏକ ରିପୋର୍ଟ ଅନୁସାରେ ସମୁଦ୍ର ଗର୍ଭରେ ହଜାର ହଜାର ଜାହାଜ ଜଳ ସମାଧି ନେଇସାରିଲେଣି, ଯାହାକି ପରିବେଶ ପାଇଁ ମଧ୍ୟ କ୍ଷତିକାରକ। ଏବେ ପ୍ରଶ୍ନ ଉଠେ, ଏତେ ବଡ଼ ବଡ଼ ଜାହାଜ ଯିଏକି ସମୁଦ୍ରର ଛାତିକୁ ଚିରିକି ଆଗକୁ ବଢ଼ିଥାନ୍ତି, ସେମାନେ ବୁଡ଼ନ୍ତି କାହିଁକି? ସିପିଂ କମ୍ପାନୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ପରେ ବି ଏଭଳି ଦୁର୍ଘଟଣାକୁ ରୋକିପାରୁନାହାନ୍ତି କାହିଁକି? ସାମୁଦ୍ରିକ ଝଡ଼ ହେଉଛି ଏହି ଜାହାଜମାନଙ୍କର ବୁଡ଼ିବାର ଏକ ମୁଖ୍ୟ କାରଣ। ଜାହାଜ କିପରି ପାଣିରେ ଭାସେ ତାର ସାଇଣ୍ଟିଫିକ୍ କାରଣ ହେଉଛି ଜାହାଜର ଓଜନ ବା ଯେତିକି ଜଳ ଜାହାଜ ଯାତ୍ରା ସମୟରେ ଡିସପ୍ଲେସ୍ ବା ବାହାରକୁ ଛାଡ଼ିଥାଏ। ଡିସପ୍ଲେସ୍ କରିଥିବା ପାଣି ଜାହାଜର ଓଜନର ପାଖାପାଖି ହୋଇଥାଏ। ଏହାକୁ ଆର୍କମିଡିସ୍ ଲ କୁହାଯାଏ। ତେଣୁ ଜାହାଜକୁ ଏପରି ଡିଜାଇନ୍ କରାଯାଏ ଯାହାଫଳରେ ଜାହାଜର ଓଜନ ଜାହାଜ ଦ୍ୱାରା ଡିସପ୍ଲେସ୍ କରାଯାଇଥିବା ପାଣିଠାରୁ କମ୍ ହେବ। କିନ୍ତୁ ଯଦି ଜାହାଜରେ କଣା ହୋଇଯାଏ, ତେବେ ସମୁଦ୍ରର ପାଣି ଜାହାଜ ଭିତରକୁ ପଶି ଆସେ, ଯାହାଦ୍ୱାରା ଜାହାଜର ଓଜନ ଡିସପ୍ଲେସ୍ ହୋଇଥିବା ପାଣିଠାରୁ ବେଶୀ ହୁଏ ଓ ଜାହାଜଟି ବୁଡ଼ିବାରେ ଲାଗେ। ପାଣି ପଶିବା ଫଳରେ ହୋଲ୍ଡ ବା ବଲ୍କହେଡ୍ ଭଳି ଯନ୍ତ୍ରାଂଶ ଭାଙ୍ଗି ଯାଇଥାଏ ଓ ଅତି କମ୍ ସମୟ ମଧ୍ୟରେ ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ିଯାଏ। ଅନ୍ୟ କାରଣ ହେଉଛି ଗ୍ରାଉଣ୍ଡିଂ ଓ କୋଲିଜନ। ଏକ ଜାହାଜକୁ ପ୍ରପେଲର ଦ୍ୱାରା ଚଲାଯାଇଥାଏ ଓ ଯେବେ ଜାହାଜକୁ ବିପରୀତ ଦିଗରେ ଯାତ୍ରା କରିବାକୁ ପଡ଼େ, ପ୍ରପେଲର ଉପରେ ଅତ୍ୟଧିକ ଚାପ ପଡ଼େ। ମଝି ସମୁଦ୍ରରେ ଯେବେ କିଛି ଭୟଙ୍କର ପରିସ୍ଥିତି ଆସେ, ଯେମିତିକି ବାତ୍ୟା ବା ଖରାପ ପାଗ, ତେବେ ଜାହାଜକୁ ଗୋଟିଏ ସ୍ଥାନରେ ରଖାଯାଏ, ଯାହାକୁ ଗ୍ରାଉଣ୍ଡିଂ କୁହାଯାଏ। ବେଳେବେଳେ ଏହି ଗ୍ରାଉଣ୍ଡିଂ ସମୟରେ ମଧ୍ୟ ଜାହାଜ ବୁଡ଼ିବାର ନଜିର ରହିଛି। ଜାହାଜକୁ ଅଟକାଇବା ଏତେ ସହଜ ନୁହେଁ କି ବ୍ରେକ୍ ମାରିଲେ ଓ ଅଟକିଗଲା। ସାମାନ୍ୟ ଦିଗ ପରିବର୍ତ୍ତନ ପାଇଁ ମଧ୍ୟ ସମୟ ଲାଗିଥାଏ। ଆମେ ତାହା ଟାଇଟାନିକ୍ ଚଳଚ୍ଚିତ୍ରରେ ଦେଖିଛେ, କେମିତି କେବେ ନ ବୁଡ଼ୁଥିବା କଥା କହୁଥିବା ଟାଇଟାନିକ୍ ଅଳ୍ପ କିଛି ଘଣ୍ଟା ମଧ୍ୟରେ ବୁଡ଼ି ଯାଇଥିଲା ଓ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ଲସ୍ ଅଫ୍ ଷ୍ଟେବିଲିଟି ବା ଜାହାଜର ସନ୍ତୁଳନ ବିଗିଡ଼ିବା। ତୁର୍କୀରେ ହୋଇଥିବା ସି ଇଗଲ ଜାହାଜ ବୁଡ଼ିବା ଘଟଣାରେ ଏହା ଏକ ମୁଖ୍ୟ କାରଣ ବୋଲି କୁହାଯାଏ। ଅନ୍ୟ କାରଣ ହେଉଛି ଖରାପ ପାଗ, କାରଣ 75% ଜାହାଜ ବୁଡ଼ିବାର ପଛରେ ଖରାପ ପାଗ ଦାୟୀ ହୋଇଥାଏ। ଶେଷରେ ହେଉଛି ମନୁଷ୍ୟଗତ ତ୍ରୁଟି, ଯାହାକି ଡ୍ରାଇଭର ବା ଅନ୍ୟ କ୍ରୁ ମେମ୍ବରଙ୍କ ଦ୍ୱାରା ହେଉଥିବା ଭୁଲ ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ହୋଇଥାଏ। କହିବାକୁ ଗଲେ ସମୁଦ୍ର ମଧ୍ୟରେ ଜାହାଜରେ ମାସ ମାସ ରହିବା କିଛି ସହଜ କଥା ନୁହେଁ। ନିଜର ମାନସିକ ଓ ଶାରୀରିକ ଶକ୍ତି ବଜାୟ ରଖିବା କାଠିକର ପାଠ ହୋଇଥାଏ। ଗ୍ଲୋବାଲ ମ୍ୟାରିଟାଇମ୍ ରେକ୍ସ ଡାଟାବେସ୍ ଅନୁସାରେ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଜାହାଜ ବୁଡ଼ି ସମୁଦ୍ର ଗର୍ଭରେ ରହିଛି। କିଛି ଉଦ୍ଧାର ହୋଇଛି ଓ କିଛି ହୋଇପାରିନାହିଁ। ୟୁନେସ୍କୋର ଡାଟା ଅନୁସାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଜାହାଜ ବୁଡ଼ିବାର ରିପୋର୍ଟ ରହିଛି। ଯଦି ଆମେ କହିବା, ୱାର୍ଲଡ ୱାର୍ 2 ସମୟରେ ସବୁଠାରୁ ଅଧିକ ଜାହାଜ ବୁଡ଼ିବାର ନଜିର ରହିଛି। ବଡ଼ କଥା ହେଉଛି, ଜାହାଜ ବୁଡ଼ିବାରେ କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେବା ସହିତ ଜାହାଜରେ ଥିବା ତେଲ ଓ ଅନ୍ୟ ରାସାୟନିକ ଦ୍ରବ୍ୟ ଦ୍ୱାରା ସମୁଦ୍ରର ଜଳ ଓ ପରିବେଶ ପ୍ରଦୂଷିତ ହୋଇଥାଏ। ଏହାକୁ କେମିତି ରୋକାଯିବ ତା ଉପରେ ବୈଜ୍ଞାନିକମାନେ ଏବେ ମଧ୍ୟ ଜାରି କରିଛନ୍ତି ତାଙ୍କର ରିସର୍ଚ୍ଚ। ବ୍ୟୁରୋ ଇନପୁଟ୍ ସହ ଅଭିଷେକ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।